ସାଧାରଣ ଲୋକଙ୍କ କଲ୍ୟାଣ ପାଇଁ ଆସୁଥିବା ଆବାସ ଯୋଜନାକୁ ସରକାରୀ କର୍ମଚାରୀମାନେ ସ୍ପଷ୍ଟ ଦିବାଲୋକରେ ହରିଲୁଟ୍ କରୁଥିବା ପରି ଏକ ସଙ୍ଗୀନ ଅଭିଯୋଗ ଆସିଛି କୋକସରା ବ୍ଲକରୁ। ଏହି ବ୍ଲକ ଆମପାଣି ପଞ୍ଚାୟତ କୁଟ୍ରୁ ଗାଁର ଲେଖାମପଡ଼ାର ସମ୍ବାରୁ ସାନ୍ତା ଏବଂ ଈଶ ସାନ୍ତାଙ୍କ 2019-20ରେ ଆବାସ ଯୋଜନା କାର୍ଯ୍ୟାଦେଶ ମିଳିଥିଲା। ହେଲେ ଜିଓଟେକ୍ କରୁଥିବା କର୍ମଚାରୀ ଏହି ଦୁଇ ଆଦିବାସୀଙ୍କ ଆବାସ ଗୃହକୁ ଠିକାରେ ନେଇ ନିର୍ମାଣ କରିଦେବେ ବୋଲି କହିଥିଲେ। ଜିଓଟେକ୍ କରୁଥିବା ବ୍ୟକ୍ତି ନିରୀହ ଆଦିବାସୀଙ୍କୁ ଭୁଆଁ ବୁଲେଇ ସେମାନଙ୍କ ଘର ନିର୍ମାଣ ନକରି ଟଙ୍କା ଉଠେଇ ନେଇଯାଇଥିବା ସେମାନେ ଅଭିଯୋଗ କରିଛନ୍ତି। ଶେଷରେ ଜିଓଟ୍ୟାଗ୍ ଭଳି ଯାନ୍ତ୍ରିକ ତଥ୍ୟକୁ ଜାଲିଆତି କରି ପ୍ଲିନ୍ଥ ନ ପଡ଼ିଥିଲେ ମଧ୍ୟ ଛାତ ଲେବଲ ପର୍ଯ୍ୟନ୍ତ ଚଞ୍ଚକତାର ସହିତ ବିଲ୍ କରେଇ ନେଇଥିବା ଅଭିଯୋଗ ଆସିଛି। ଈଶା ସାନ୍ତାଙ୍କ ଜମା ଖାତାରେ ତିନୋଟି କିସ୍ତିରେ 1 ଲକ୍ଷ ଟଙ୍କା ଜମା ହୋଇଥିଲା। ଏଥିରୁ ଈଶା ସାନ୍ତା 55,000 ଟଙ୍କା ଉଠାଇ ଜିଓଟ୍ୟାଗ୍ କରୁଥିବା ଲୋକକୁ ଦେଇଥିବା ପ୍ରକାଶ କରିଛନ୍ତି। ସେହିପରି ସୋମବାରୁ ସାନ୍ତାଙ୍କ ଜମା ଖାତାରେ ଦୁଇଟି କିସ୍ତିରେ 55,000 ଟଙ୍କା ପଡ଼ିଛି ଓ ଏହି ଟଙ୍କା ଜିଓଟ୍ୟାଗ୍ କରୁଥିବା ଲୋକ ନେଇଯାଇଛି। ଅନ୍ୟପଟେ ସୋମବାରୁ ସାନ୍ତାଙ୍କ ଘର ଆରମ୍ଭ ହୋଇନାହିଁ। ଲୋକେ ଘର ନିର୍ମାଣ କରି ବିଲ୍ ପାଇଁ ମାସ ମାସ ଅପେକ୍ଷା କରୁଥିବା ବେଳେ ଏପଟେ ଘର ନଥାଇ ବିଲ୍ ହେବା ଘଟଣା ବିଭାଗୀୟ କର୍ମଚାରୀମାନଙ୍କ ପ୍ରତ୍ୟକ୍ଷ ସମ୍ପୃକ୍ତି ଥିବା ଇଙ୍ଗିତ କରୁଛି।
ବର୍ଷେ ହେଲାଣି ଆଜ୍ଞା। ଏନ୍ତା ତ ଆଜ୍ଞା ବାନ୍ଧିଦେବି ବୋଲି ତ ଆଜ୍ଞା ବି ଆସୁନାହିଁନି।
କିଏ ଆଜ୍ଞା?
ଏଇ ଦୟା ଆଜ୍ଞା। ତା ଗୋଟେ ତୋର 35,000 ଆଜ୍ଞା, ଗୋଟେ ତୋର ଟୋଟାଲଟା 20,000। ସେମିତା କହୁଛି ଏକା ଆଜ୍ଞା, ଘର ବନାଇଦେବି ବୋଲିକରି। ଆଜି ବି ଆସିଥିଲା ଯେ ସେ ପଲାଇଲା। ବାନ୍ଧିଦେବି ବାନ୍ଧିଦେବି ବୋଲି ମାତ୍ର କହୁଛନ୍ତି। ଅବସ୍ଥା ତ ଆଜ୍ଞା
କେମିତି ରହୁଛି?
କେମିତି ତ ରହୁଛୁ ଆରି କେମିତି ହେବୁ ତେବେ?
କଳାହାଣ୍ଡି ଜିଲ୍ଲା କୋକସରାରୁ ହିରଣ୍ୟ ବେହେରାଙ୍କ ରିପୋର୍ଟ, ଓଡ଼ିଆ ବାର୍ତ୍ତା .in।